ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଅନ୍ଧାରୁଆ ଗ୍ରାମସ୍ଥିତ ପ୍ରବୁଦ୍ଧ ବିହାରଠାରେ ବାର୍ଷିକ ମହିମା ମହୋତ୍ସବ ପାଳିତ ହୋଇଯାଇଛି। ବ୍ରହ୍ମଲୀନ ବ୍ରହ୍ମ ଅବଧୂତ ଜୟକୃଷ୍ଣ ବାବା ମହୋଦୟଙ୍କ ପୂର୍ବ ଆଦେଶ ଅନୁଯାୟୀ ଏବଂ ବ୍ରହ୍ମ ଅବଧୂତ ବ୍ରଜବନ୍ଧୁ ବାବାଙ୍କର ଅଧ୍ୟକ୍ଷତାରେ ଅଖଣ୍ଡ ଘୃତବତୀ ପ୍ରଦୀପ ପ୍ରଜ୍ୱଳନ ଓ ବ୍ରହ୍ମଧ୍ୱନି ସ୍ଥାପନ କରାଯାଇଥିଲା। ଏହି ମହୋତ୍ସବରେ ମହିମା ଧର୍ମ ସମାଜର ପର ସନ୍ନ୍ୟାସୀ, ଅପର ସନ୍ନ୍ୟାସୀ, ସାଧୁବୃନ୍ଦ ସମେତ ମହିମା ଧର୍ମାବଲମ୍ବୀ ଭକ୍ତମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ପାହାଡ଼ଟି ଅଲେଖ ମହିମା ଡାକରେ କମ୍ପି ଉଠିବା ସହ ଏକ ଆଧ୍ୟାତ୍ମିକ ବାତାବରଣ ଅନୁଭୂତି ସୃଷ୍ଟି ହୋଇଥିଲା। ଏହି ମହୋତ୍ସବଟିକୁ ଅନ୍ଧାରୁଆ ଗ୍ରାମବାସୀ ଓ ମହିମା ଧର୍ମ ଭକ୍ତମାନେ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଅନ୍ଧାରୁଆରୁ ନାରାୟଣ ଖୁଣ୍ଟିଆଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।